ଖଣି ମାଫିଆମାନଙ୍କୁ କାହାର ସମର୍ଥନ, ଅବାଧରେ ଲୁଟୁଛନ୍ତି ଖଣିଜ ପଦାର୍ଥ। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ତଥା ବାମେବାରି ଥାନା ଅନ୍ତର୍ଗତ ନୟାଗଡ଼ ସ୍ଥିତ ଶିବ ମନ୍ଦିର ସମ୍ମୁଖରେ ଗଚ୍ଛିତ ଥିବା ଗୁଣ୍ଡ ଲୁହାପଥରରୁ ଚୋରା ଚାଲାଣ କରୁଥିବା ଏକ ଟ୍ରେଲର ସହିତ ଡ୍ରାଇଭରକୁ ଧରି ଗ୍ରାମବାସୀ ପୋଲିସକୁ ଜିମା ଦେଇଛନ୍ତି। ସୂଚନା ଅନୁଯାୟୀ, ଶୁକ୍ରବାର ବିଳମ୍ବିତ ରାତିରେ ଉକ୍ତ ଲୁହାପଥର ଡିପୋରୁ ଚୋରମାନେ ଗାଡ଼ି ଲଗାଇ ଚୋରା ଚାଲାଣ କରୁଥିଲେ। ଚୋରା କାରବାର ହେଉଥିବା ନେଇ ସ୍ଥାନୀୟ ଲୋକେ ଜାଣିପାରି ଘଟଣାସ୍ଥଳକୁ ଯାଇ ଲୁହାପଥର ବୋଝେଇ ଟ୍ରେଲର ସହିତ ଡ୍ରାଇଭରକୁ କାବୁ କରି ବାମେବାରି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରେଲର ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିବା ବାମେବାରି ଆଇଆଇସି ଯୋଶକେତନ ଭୋଇ ସୂଚନା ଦେଇଛନ୍ତି। ଉକ୍ତ ଟ୍ରଲରରେ ପ୍ରାୟ 35 ମେଟ୍ରିକ୍ ଟନ୍ ଲୁହାପଥର ବୋଝେଇ ହୋଇଥିବା ସୂଚନା ରହିଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ କି, ନୟାଗଡ଼ ରେଳ ସାଇଡିଂ ନିକଟସ୍ଥ ବିଭିନ୍ନ ବ୍ୟକ୍ତିଗତ ପ୍ଲଟରେ ପୂର୍ବରୁ ଲୁହାପଥର ପରିବହନ ହୋଇ ଗଚ୍ଛିତ ରହିଛି। ଏହାର ଦାବିଦାର କେହି ନଥିବାରୁ ଖଣି ବିଭାଗ ଏହାକୁ ଜବତ କରିଥିଲା। ଏହାର ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ତଥା ରକ୍ଷଣାବେକ୍ଷଣ ଅଭାବରୁ ତାହା ପରିତ୍ୟକ୍ତ ହୋଇପଡ଼ି ରହିଛି। ଫଳରେ ଏହା ଉପରେ ଖଣିଜ ଚୋରଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। ପୂର୍ବରୁ ବିଭିନ୍ନ ପ୍ଲଟରେ ଗଚ୍ଛିତ ଥିବା ଖଣିଜ ପଦାର୍ଥକୁ ଚୋରମାନେ ମେସିନ୍ ଓ ଟ୍ରକ୍ ଲଗାଇ ଚୋରି କରିସାରିଲେଣି। ଏବେ ଆଉ ଏକ ପ୍ଲଟ୍ ଉପରେ ତାଙ୍କର ନଜର ପଡ଼ିଛି। ଏହି ଡିପୋରେ ମଧ୍ୟ ଲକ୍ଷାଧିକ ଟନ୍ ଲୁହାପଥର ପଡ଼ି ରହିଥିବା ନେଇ ସୂଚନା। ଏତେ ପରିମାଣର ଖଣିଜ ପଡ଼ି ରହିଥିଲେ ହେଁ ଖଣି ବିଭାଗ ଏହାର ଦାୟିତ୍ୱ ଦେଉନଥିବାରୁ ଏଠାରୁ ଖଣିଜ ଚୋରମାନେ ଅନାୟାସରେ ଚୋରି କରୁଛନ୍ତି। ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ଖଣି ମାଫିଆମାନଙ୍କୁ ଛଡ଼ାଯିବନି, ସବୁ ମାଫିଆମାନଙ୍କୁ ସାବାଡ଼ କରିବାକୁ ବିଗତ ଦିନରେ କହିଥିବା ବେଳେ କାହିଁକି ନିଆଯାଉନାହିଁ କାର୍ଯ୍ୟାନୁଷ୍ଠାନ? ତେବେ କାହା ବଳରେ ବଳୀୟାନ ଏଭଳି ଖଣି ମାଫିଆ? ପ୍ରଶାସନକୁ ଏହି ଖଣି ମାଫିଆମାନେ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଇ ଖଣିଜ ପଦାର୍ଥ ଚୋରା ଚାଲାଣ କରୁଛନ୍ତି। ତେବେ ଖଣି ଚୋରି ବନ୍ଦ କରିବା ପାଇଁ ଖଣି ବିଭାଗ ଓ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ନା ଆଗକୁ ଏହିଭଳି ଖୁଲମ ଖୁଲା ଖଣି ଚୋରି ବଢ଼ୁଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।
सतवीर नाम है सर।
अच्छा, ये गाड़ी जो ये यहाँ लोड करने के लिए कौन बुलाया था?
ट्रांसपोर्टर से संपर्क किया था सर।
कौन सा ट्रांसपोर्टर?
वो अब मुझे नंबर है, फोन नंबर है, फोन उन्होंने ले लिया है सर।
फोन नंबर है ट्रांसपोर्टर का?
हाँ, फोन में है सर।
वो भेजा था यहाँ?
हाँ।
अच्छा, क्या नाम है ट्रांसपोर्टर का?
सर, मुझे नाम का पता नहीं है। हाँ, नंबर है।
नाम का पता नहीं है, लेकिन नंबर रखे हैं?
हाँ, नंबर है सर, फोन में है।
अच्छा, तो यहाँ लोड होके गाड़ी क्यों खड़ा कर दिए?
वो सर, उन्होंने लोडिंग बंद कर दिया, बोले कि यहाँ से भागो।
कौन?
वो लोडिंग कर रहे थे सर।
जो लोड कर रहे थे?
हाँ सर।
लोड कौन कर रहे थे?
सर, ऐसे हमको तो पता नहीं सर कौन करा था, ट्रांसपोर्टर ने भेजा था, नंबर दिया था उस इधर लोडिंग वाले का।
अच्छा।
हाँ, वो लेके आया था।
लोडिंग वाला का नंबर दिया था?
हाँ, वो लेके आया था सर।
वो नंबर है तो?
हाँ, फोन में है सर, वो फोन उन्होंने फोन ले लिया है सर मेरे से। मेरे पास।
फोन कौन ले लिया?
उन्होंने ही छिना लिया है सर फोन।
फिर लिया?
हाँ।
जो यहाँ काम कर रहा था?
हाँ सर।
कहाँ का गाड़ी है ये?
यूपी का है सर।
यूपी का?
हाँ सर।